ପେଟ୍ରୋଲ ରେଟ୍ ନେଉଛି 32 ଟଙ୍କା 98 ପଇସା ହେଉଛି ସେଣ୍ଟ୍ରାଲ ଏକ୍ସାଇଜ୍ ଆଉ ସେସ୍ ମିଶିକିରି। ଡିଜେଲରେ 31 ଟଙ୍କା 83 ପଇସା। ଷ୍ଟେଟ୍ ବାଲା ନେଉଛନ୍ତି, ରାଜ୍ୟ ସରକାର ନବୀନ ବାବୁ ଖାଉଛନ୍ତି 24 ଟଙ୍କା 58 ପଇସା, 24 ଟଙ୍କା 18 ପଇସା। ଡିଜେଲରେ ପେଟ୍ରୋଲରେ 24 ଟଙ୍କା 18 ପଇସା କରୁଛି। 2009ରେ ଯେତେବେଳେ କ୍ରୁଡ୍ ବ୍ୟାରେଲ ପିଛା, କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଥିଲା $162, ସେତେବେଳେ 45 ଟଙ୍କା 62 ପଇସା ଥିଲା ପେଟ୍ରୋଲ 2009ରେ। 2014ରେ, ସରି, 2014 ଥିଲା $162 ଯେତେବେଳେ ଥିଲା, ସେତେବେଳେ ମାତ୍ର 63 ଟଙ୍କା ଥିଲା, 33, 63, 33 ଟଙ୍କା ଥିଲା। ଡିଜେଲ ଥିଲା 52 ଟଙ୍କା, 52 ଟଙ୍କା। 2018ରେ ସିଧା ଆସିଲା, ସିଧା ଆସିଲା। 2018ରେ 87 ରୁପିସ୍ ହେଲା ଆପଣଙ୍କର ପେଟ୍ରୋଲ, ଡିଜେଲ ହେଲା 79। କ୍ରୁଡ୍ ଅଏଲ୍ ଥିଲା ବ୍ୟାରେଲ ପିଛା ଡଲାର ଥିଲା 62 rupees, only 62। ସେତେବେଳେ 87 ରୁପିସ୍। ଡଲାର କୋଉଠେ, 167 ଡଲାର କୋଉଠେ, ତାକୁ ଆମେ ଆଣିଲେ 87କୁ ଆଣିଲେ, 63 ରୁପିସ୍ରୁ 87, 52 ରୁପିସ୍ ଡିଜେଲରୁ 79। 2021ରେ ବର୍ତ୍ତମାନ ଆସିଲାଣି 111 ଟଙ୍କା 50 ପଇସା ଆଉ 107 ଟଙ୍କା 39 50 ପଇସା। ଏବଂ ପେଟ୍ରୋଲ 116। ମାଲକାନଗିରି ଯେଉଁଟା ନବୀନ ବାବୁଙ୍କର, ମୁଁ ଶୁଣୁଥିଲି ଗୋଟେ, ନବୀନ ବାବୁଙ୍କର ଅତି ପ୍ରିୟ ଜିଲ୍ଲା ହେଲା, ଯେଉଁଟା ଶୁଭାରମ୍ଭ କରିଥିଲେ ବୋଲିକି ଜଣେ କହୁଥିଲେ, ଟଙ୍କାକିଆ ଚାଉଳ ଶୁଭାରମ୍ଭ କରିଥିଲେ ମାଲକାନଗିରିରେ। ଏ ଯେଉଁ କାର୍ଡ଼, ଯେଉଁ ଜାଲାରୀ କାର୍ଡ଼ ବାଣ୍ଟୁଛନ୍ତି, ତାକୁ କହନ୍ତି କୋରାପୁଟ ଜିଲ୍ଲାରେ ଜଲାରୀ କାର୍ଡ଼, ମାନେ ଦଲାଲି କାର୍ଡ଼। ଦଲାଲି ଇଆଡ଼େ କହୁଛନ୍ତି ଦଲାଲ, ସିଆଡ଼େ କହୁଛନ୍ତି ଜାଲାରୀ କାର୍ଡ଼। ଇଆଡ଼େ କହୁଛନ୍ତି କୋଷ୍ଟାଲ ଏରିଆରେ ଦଲାଲ କାର୍ଡ଼, ଯେଉଁଟାକି ଆପଣଙ୍କ ମେଡ଼ିକାଲ ପାଇଁ କେତେ କାର୍ଡ଼ ତାଙ୍କେ ବାଣ୍ଟିଲେଣି ତାର ହିସାବ ନାହିଁ। ଲୋକଙ୍କୁ ଟ୍ରିଟମେଣ୍ଟ ହେଉନି। ଗୁଡ଼ାଏ ଆପଣମାନେ ଧନ୍ୟବାଦ, ଗୁଡ଼ାଏ ଉଦାହରଣ ଦେଲେଣି। ସେଇଠି ସେ ଆରମ୍ଭ କରିଥିଲେ। ସେଇଠି ସୌଭାଗ୍ୟ ବିଶତ ପେଟ୍ରୋଲ ମାଲକାନଗିରି ଜିଲ୍ଲାରେ 116 ଟଙ୍କା, ଇଣ୍ଡିଆରେ ସବୁଠୁ ହାଏଷ୍ଟ। ଭାରତ ଦେଶରେ ଯଦି କୋର୍ଟରେ ନବୀନ ବାବୁଙ୍କର ଯଦି କାହାକୁ ଭଲ ପାଉଛନ୍ତି, ଯେଉଁ ଆଦିବାସୀ ବଣ୍ଡା ଭାଇମାନେ ଅଛନ୍ତି, ଯେଉଁ ବଙ୍ଗାଳୀ ଭାଇମାନେ ଅଛନ୍ତି, ଯେଉଁଟା ମାଲକାନଗିରି ଜିଲ୍ଲା, ସେଇଠି 116 ଟଙ୍କା ହେଉଛି ଆପଣଙ୍କର 116। କାଲି ନାଇଁ, କାଲି ମାଲକାନଗିରି ଜିଲ୍ଲାରେ ରନ୍ଧନ ଗ୍ୟାସ୍ ଥିଲା 392 ଟଙ୍କା, 2021ରେ 943 ଟଙ୍କା 50 ଟଙ୍କା। ମାକୁ ସମ୍ମାନ ଦିଅନ୍ତି ନବୀନ ବାବୁ। ମୋଦି ବେଟି ବଚାଓ ବେଟି ବଚାଓରେ ସମ୍ମାନ ଦିଅନ୍ତି, ରୋଷେଇ ଘରକୁ ସମ୍ମାନ ଦିଅନ୍ତି। 2014ରେ 392 ଟଙ୍କାରେ 250 ଟଙ୍କା ଥିଲା ଆମ ସବସିଡ଼ି ଥିଲା, ଥିଲା କି ନାହିଁ? 250 ଟଙ୍କା ସବସିଡ଼ି ଥିଲା। ଏମାନେ ସବସିଡ଼ି ଗ୍ୟାସରୁ ଉଠେଇ ଦେଲେ। ବିଜେପି ସରକାର ଆସିଲା ପରେ ଗ୍ୟାସରୁ ସବସିଡ଼ି ଉଠେଇ ଦେଲେ। କି ଯୋଜନା କ'ଣ ଟାଙ୍କି ସେ ଭିତରେ 3 କେଜି ଲେଖେ ଗ୍ୟାସ୍ ନଥାଉଛି। ରନ୍ଧନ ଗ୍ୟାସ୍ ଦଉଛନ୍ତି, 3 କେଜି ଲେଖେ ନଥାଉଛି, ତାକୁ ମାଗଣା ଦେଲେ। ସେଟା ଉଜ୍ଜଳା, ସେ ଉଜ୍ଜଳା ନାହିଁ, ଗୁଜଳା। ସେ ଗୁଜଳା ଯୋଜନା ଦେଲେ। ଥରୁଟେ 3 କେଜି କମରେ ଟାଙ୍କି ଦେଲେ, ତାପରେ କହିଲେ ତମେ 943 ଟଙ୍କା ଦିଅ। 2943 ଟଙ୍କା ଲେଖେ ନେଉଛନ୍ତି, ସବସିଡ଼ି ନାହିଁ। ଲୋକ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ। ଆଳୁ ଥିଲା 10 ଟଙ୍କା। ଆଳୁ ରାଜ୍ୟ ସରକାର ମିଶନ କଲେ, ଆଳୁ ମିଶନ କଲେ, ଏ ଗୋଲି ଭଳିଆ ଆଳୁ ହେଲା ଯେଉଁ ଚାରା ଦେଲେ।
ଏଡ଼େ ଏଡ଼େ ଆଳୁ। ଆଁ ଯାଇଥିଲେ, ଫାର୍ମ ଯାଇଥିଲେ। ଏଠି କ'ଣ ସତରେ କି ଗୁଳି ବାଟି ଗୁଲି ହେଲା, ଆଳୁ ହେଲା। 42 ଟଙ୍କା ଲେଖେ ବିହନ କେଜି 42 ଟଙ୍କା ବିକିଲେ। ବାହାରେ ଆନ୍ଧ୍ରାରୁ ଆସିକିରି ତାଙ୍କେ ବିକିଲେ 12 ଟଙ୍କା, ଆଙ୍କେ ବିକିଲେ 42 ଟଙ୍କା। ଆଙ୍କର ଯିଏ ଭଲ ପଡ଼ିବ ବୋଲି ନେଇଗଲା, ଗୁଲି ହେଇଗଲା, ଗୁଲି ହେଇଗଲା। ଏବେ ଆପଣଙ୍କର ଗ୍ୟାସ୍ ଉପରେ ସାରା ଦେଶରେ ଗ୍ୟାସ୍ ସାରା ଦେଶରେ ଚର୍ଚ୍ଚା। ଆଳୁ ବର୍ତ୍ତମାନ 25 ଟଙ୍କା, ମିଶନ ଫେଲ୍। ପିଆଜ ମିଶନ କଲେ। ଓହ, ଲଜ୍ଜା ଲାଗୁନି? କହିଲେ ଆମେ ସ୍ୱତନ୍ତ୍ର ଭାବରେ ଏଗ୍ରିକଲଚର ବିଲ୍ କରୁଛୁ, ଚାଷୀମାନଙ୍କ ପାଇଁ ବହୁତ ଦରଦ ଅଛି। ପିଆଜ ବିଲ୍ କଲେ, 15 ଟଙ୍କା ଥିଲା, ଏବେ 45 ଟଙ୍କା ଅଛି। ପିଆଜ ମିଶନ କରିଥିଲେ କି ନାହିଁ? ପିଆଜ ମିଶନ କରିଥିଲେ। ପିଆଜ ମିଶନ ସରକାରଙ୍କର ଭାରି ଭାରି ବଢ଼ିଆ ହେଇଛି। ପିଆଜ ନାହିଁ, ଆଳୁ ନାହିଁ, ସବୁ ମହାରାଷ୍ଟ୍ର ବାଲା ଆସିକିରି ପିଆଜ ଆଳୁ କିଣିକି ନେଇ ପଳାଉଛନ୍ତି। କଲିକତା ବାଲା ଆଳୁ କିଣିକି ନେଉଛନ୍ତି କୋରାପୁଟ ଜିଲ୍ଲାରୁ, ଆନ୍ଧ୍ରା ବାଲା ଆଳୁ କିଣି ନେଇଯାଉଛନ୍ତି। ଆଗେ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେନି। ଇଏ ସରକାର ହେଉଛି ବଡ଼, ଇଏ ସରକାର ଚାଷୀମାନଙ୍କର ସରକାର। ଗରିବମାନଙ୍କୁ ସେ ଦେଉଛି, କାର୍ଡ଼ ଦେଉଛି, ହେଲ୍ଥ କାର୍ଡ଼। କଂଗ୍ରେସ ସରକାର ଥିଲାବେଳେ ହେଲ୍ଥ ଇନ୍ସୁରାନ୍ସ 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ହେଲ୍ଥ କେ ଇନ୍ସୁରାନ୍ସ କରିଛନ୍ତି ଆପଣମାନେ? 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ଖାଇବା ତେଲ, ମୁଁ ଖାଲି ଆପଣ ସୋରିଷ ତେଲ 2014ରେ 90 ଟଙ୍କା ଥିଲା, 2015ରେ 99 ଟଙ୍କାକୁ ଗଲା, 99 ଟଙ୍କା 75 ପଇସାକୁ 100 ଟଙ୍କା ଗଲା। 2016ରେ 106 ଟଙ୍କା 34, 2017ରେ 107 ଟଙ୍କା 14 ପଇସା, 2018ରେ 105 ଟଙ୍କା ଏବଂ 2019ରେ 108 ଟଙ୍କା, 2020ରେ 117 ଟଙ୍କା, ବର୍ତ୍ତମାନ 2021 200 ଟଙ୍କା ସୋରିଷ ତେଲ ଲିଟର, 200 ରୁପିସ୍। ଏଇଟା ସତ୍ୟ କି ନାହିଁ କୁହନ୍ତୁ? ରିଫାଇନ୍ ଥିଲା 2014ରେ 48 ଟଙ୍କାରେ କଂଗ୍ରେସ ସରକାର ଥିଲାବେଳେ ଦେଇଥିଲା 48 ଟଙ୍କା ରିଫାଇନ୍। ତାପରେ ହେଲା 60 ଟଙ୍କା 2015ରେ, 2016ରେ କଲେ 62 ଟଙ୍କା, 2017ରେ କଲେ 78, 2018ରେ କଲେ 80, 2019ରେ କଲେ 89, 2020ରେ କଲେ 92, ବର୍ତ୍ତମାନ 2021ରେ 160 ଟଙ୍କା ରିଫାଇଣ୍ଡ ଅଏଲ୍।